ନମସ୍କାର ବନ୍ଧୁମାନେ, ସ୍ୱାଗତ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଜାଣିବା ଓଡ଼ିଶାର ଏକ ଅତ୍ୟନ୍ତ ପବିତ୍ର ଓ ପାରମ୍ପରିକ ପର୍ବ ପଣା ସଂକ୍ରାନ୍ତି ବିଷୟରେ। ପଣା ସଂକ୍ରାନ୍ତି, ଯାହାକୁ ମହାବିଷୁବ ସଂକ୍ରାନ୍ତି ବୋଲି ମଧ୍ୟ କୁହାଯାଏ, ହେଉଛି ଓଡ଼ିଆ ନବବର୍ଷର ପ୍ରଥମ ଦିନ। ଏହା କେବଳ ଏକ ପର୍ବ ନୁହେଁ, ଏହା ଆମ ନୂଆ ଆରମ୍ଭ, ନୂଆ ଆଶା ଓ ସମୃଦ୍ଧିର ପ୍ରତୀକ। ଏହି ଦିନରୁ ଓଡ଼ିଆ ପଞ୍ଜିକାର ନୂତନ ବର୍ଷ ଆରମ୍ଭ ହୁଏ। ପଣା ସଂକ୍ରାନ୍ତିର ସବୁଠାରୁ ବିଶେଷ ଅଂଶ ହେଉଛି ପଣା। ବେଲ ଫଳର ରସ, ଦହି, ଗୁଡ଼ କିମ୍ବା ଚିନି ଓ ଛେନା ମିଶାଇ ଏହି ସ୍ୱାଦିଷ୍ଟ ପାନୀୟ ପ୍ରସ୍ତୁତ କରାଯାଏ। ଗରମ ଦିନରେ ଏହା ଶରୀରକୁ ଶୀତଳ ରଖିଥାଏ ଓ ଶକ୍ତି ଦେଇଥାଏ। ପ୍ରଥମେ ଏହାକୁ ଭଗବାନଙ୍କୁ ନିବେଦନ କରି ପରେ ପରିବାର ଓ ପଡ଼ୋଶୀମାନଙ୍କ ସହ ବଣ୍ଟନ କରାଯାଏ, ଯାହା ଭଲ ପାଇବା ଓ ଏକତାର ପ୍ରତୀକ। ଏହି ଦିନରେ ବସୁଧାରା ପ୍ରଥା ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଘର ଆଗରେ ଗୋଟିଏ ଘୋଡ଼ାରେ ପାଣି ଭରି ତାହାକୁ ଝୁଲାଇ ଦିଆଯାଏ ଓ ତଳେ ଛୋଟ ଛିଦ୍ର କରି ଧୀରେ ଧୀରେ ପାଣି ଝରାଯାଏ। ଏହା ପୃଥିବୀକୁ ଶୀତଳ ରଖିବା ଓ ଜଳ ସଂରକ୍ଷଣର ଏକ ସୁନ୍ଦର ସନ୍ଦେଶ ଦେଇଥାଏ। ପଣା ସଂକ୍ରାନ୍ତି ଦିନରେ ହନୁମାନ ଜୟନ୍ତୀ ମଧ୍ୟ ପାଳନ କରାଯାଏ। ମନ୍ଦିରମାନେ ପୂଜା, ଭଜନ ଓ କୀର୍ତ୍ତନର ମନୋରମ ପରିବେଶ ସୃଷ୍ଟି ହୁଏ। ଲୋକମାନେ ନୂଆ ବସ୍ତ୍ର ପିନ୍ଧି, ନିଜ ପରିବାର ସହ ସମୟ କାଟି ଓ ପରମ୍ପରାକୁ ଉପଭୋଗ କରନ୍ତି। ଏହା ସହିତ ଏହି ଦିନ ଚଉଳା କିମ୍ବା ନୂଆ ଧାନର ଭୋଗ ମଧ୍ୟ କେତେକ ସ୍ଥାନରେ ପାଳନ କରାଯାଏ। ଗ୍ରାମ୍ୟ ଅଞ୍ଚଳରେ ମେଳା, ନାଚ ଗୀତ, ଲୋକ ସଂସ୍କୃତିର ଦର୍ଶନ ମିଳେ, ଯାହା ଏହି ପର୍ବକୁ ଅତି ଅଧିକ ରଙ୍ଗୀନ କରିଥାଏ। ପଣା ସଂକ୍ରାନ୍ତି ଆମକୁ ଶିଖାଏ ଯେ ଆମେ ପ୍ରକୃତିକୁ ସମ୍ମାନ କରିବା ଉଚିତ, ପାଣିକୁ ସଂରକ୍ଷଣ କରିବା ଓ ସମସ୍ତଙ୍କ ସହ ଖୁସି ବଣ୍ଟନ କରିବା ଉଚିତ। ଏହା ଆମ ସଂସ୍କୃତି ଓ ପରମ୍ପରାର ଗର୍ବ। ତେଣୁ ବନ୍ଧୁମାନେ, ଏହି ପବିତ୍ର ଅବସରରେ ଆସନ୍ତୁ ଆମେ ସମସ୍ତେ ମିଶି ନୂଆ ବର୍ଷକୁ ସ୍ୱାଗତ କରିବା ଓ ଜୀବନର ଖୁସି ଓ ଶାନ୍ତି ଆଣିବା। ଯଦି ଆପଣ ଏହି ଭିଡ଼ିଓକୁ ପସନ୍ଦ କରିଥାନ୍ତି, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।